Good morning, welcome to Hello Books. ଆଜି ଆମେ ଷ୍ଟାର୍ଟ କରିବା ଅନୁଶୀଳନୀ 2.C ର। ଓକେ, ମୁଁ ପ୍ରିଭିୟସ୍ କିଛି ଭିଡ଼ିଓରେ 2.B କୁ 2.A କୁ ଡିସ୍କସନ୍ କରିଛି। ଯେଉଁମାନେ କି ସେ ଭିଡ଼ିଓ ଦେଖିନାହାନ୍ତି, ସେମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି ସେ ଭିଡ଼ିଓ ଯାଇକି ଦେଖନ୍ତୁ। ଓକେ, ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ଅନୁଶୀଳନୀ 2.C। Okay, ଆଜି ଆମେ ଷ୍ଟାର୍ଟ କରିବା ଅନୁଶୀଳନୀ 2.C। 2.C ରେ ଫାଷ୍ଟ କ'ଣ ଅଛି ପିଲାମାନେ ଦେଖନ୍ତୁ। ଗୋଟେ କିଛି ସିରିଜ୍ ଦେଇଛି, କିଛି ସଂରଚନା ଦେଇଛି, ଚାରି ପାଞ୍ଚଟା ସଂରଚନା ଦେଇଛି, ତାପରେ କେଉଁ ଷ୍ଟେପ୍ ହେବ ଆମକୁ ପଚାରୁଛି। ଓକେ, ଦେଖ ପିଲାମାନେ, ଫାଷ୍ଟ 1 ଦେଇଛି, 9 ପ୍ଲସ୍ 1 ଦେଇଛି, କ'ଣ ଆସୁଛି ନା କୁ 10 ଆସୁଛି। ଯେତେବେଳେ ଆମେ 1 ସହିତ 9କୁ ଗୁଣନ କରିବା, ପ୍ଲସ୍ 1 କରିବା କହିଲେ କ'ଣ ଆସୁଛି ନା 10 ଆସୁଛି। ତାପରେ 1 2 ଦେଇଛି, ଇଣ୍ଟୁ 9 ଦେଇଛି, ପ୍ଲସ୍ 2 ଦେଇଛି, 1 1 10 ଆସିଛି। 1 2 3 ଦେଇଛି, ଇଣ୍ଟୁ 9 ଦେଇଛି, ପ୍ଲସ୍ 3 ଇକ୍ୱାଲ୍ ଟୁ 1110 ଆସିଛି। ତାପରେ 1 2, ଏ ତିନିଟା ଷ୍ଟେପ୍ ଦେଇଛି, 1 2 3 ଦେଇଛି। ଆମେ ଆଉ ଦୁଇଟା ଷ୍ଟେପ୍ ବାହାର କରିବା ପାଇଁ ପଡ଼ିବ। ଓକେ, ଏଇଠି ଗୋଟେ ଷ୍ଟେପ୍ ବାହାର କରିବା ପାଇଁ ପଡ଼ିବ, ଏଇଠି ଗୋଟେ ଷ୍ଟେପ୍ ବାହାର କରିବା ପାଇଁ ପଡ଼ିବ। କେମିତି କରାହେବ ଟିକେ ଦେଖନ୍ତୁ। ଦେଖ ପିଲାମାନେ, 1 2, ଦେଖ ଫାଷ୍ଟ 1 ଥିଲା, 1 2 ହେଲା, 1 2 3 ହେଲା, ତାପରେ କ'ଣ ହେବ? 1 2 3 4 ହେବ କି ନାହିଁ? ତାପରେ କ'ଣ ହେବ? 1 2 3 4 5 ହେବ କି ନାହିଁ? ଇଣ୍ଟୁ 9 ଥିଲା, 9 ଅଛି, 9 ଅଛି, ଏଠି ବି 9 ହେବ, ଇଣ୍ଟୁ 9 ହେବ। ତାପରେ କ'ଣ ଅଛି ଦେଖ, 1 2 3, ତାପରେ ଏଠି 4 ହେବ, ପ୍ଲସ୍ ଏଠି 5 ହେବ। ଓକେ, ଦେଖ 1 2 3 4 ଇଣ୍ଟୁ 9 ପ୍ଲସ୍ 4 ହେବ, ଇକ୍ୱାଲ୍ ଟୁ କେତେ ଆସିବ? 1 2 3 4 5 ଅଛି, ପ୍ଲସ୍ ମଲ୍ଟିପ୍ଲିକେସନ୍ 9 ଅଛି, ପ୍ଲସ୍ 5 ଅଛି, କେତେ ଆସିବ ଦେଖ। ଏଠି ଡବଲ୍ 1 କ'ଣ ପାଇଁ ଆସିଲା ନା 1 2 ସିରିଜ୍ ଷ୍ଟାର୍ଟ ହେଇଛି ତ ଡବଲ୍ 1 ଆସିଲା। 1 2 3 ତିନିଟା ସିରିଏଲ୍ରେ ନମ୍ବର ଷ୍ଟାର୍ଟ ହେଇଛି, ତିନିଟା 1 ଆସିଛି, ତ 1 2 3 ସିରିଏଲ୍ରେ ଚାରିଟା ଷ୍ଟାର୍ଟ ହେଇଛି, ତ 1 ଚାରିଟା 1 ଆସିବ। ତାପରେ ଗୋଟେ 0 ଅଛି, ଗୋଟେ 0 ଅଛି, ଗୋଟେ 0 ଅଛି, ଆମେ ବି ଏଠି ଗୋଟେ 0 ପକାଇଦେବା। ଓକେ, ତାପରେ କ'ଣ ଦେଖନ୍ତୁ ପିଲାମାନେ, 1 2 3 4 5 ଲାଇନ୍ରେ କେତେଟା ଅଛି? ପାଞ୍ଚଟା ଅଛି। ଆମେ କ'ଣ କରିବା? ପାଞ୍ଚଟା 1 ଲେଖିଦେବା। ତାପରେ କ'ଣ କରିବା? ସବୁଥିରେ ଗୋଟେ 0 ପକାଇଛି, ସବୁଥିରେ ଗୋଟେ 0 ପକାଇଦେବା। ଓକେ, ଆମର ଫାର୍ଷ୍ଟ ନମ୍ବର ଏର ଆନ୍ସର୍ ହେଉଛି ଏଇଟା। ଓକେ, ଏବେ ଯିବା ଆମେ ବି ନମ୍ବରକୁ। ପିଲାମାନେ ଦେଖ, ବି ନମ୍ବର ଲେଖା ହେଇଛି 1 into 8 plus 1 equal to 9 ଦେଇଛି। ତାପରେ ଦେଇଛି 1 2 1 2 into 8 98 ଦେଇଛି। 1 2 3 1 2 3 into 8 plus 1 equal to 987 ଦେଇଛି। ଓକେ, ୟା ପରେ ଦୁଇଟା ଷ୍ଟେପ୍ କ'ଣ ହେବ ଆମେ ନିଜେ ଲେଖିବା ପାଇଁ ପଡ଼ିବ। ଏଇଟା ଗୋଟେ ଷ୍ଟେପ୍ ଲେଖିବା ଆମେ, ଏଇଠି ଗୋଟେ ଷ୍ଟେପ୍ ଲେଖିବା। ଓକେ, ଦେଖ ପିଲାମାନେ, 1 ଅଛି, ସେକେଣ୍ଡ ଷ୍ଟେପ୍ରେ 1 2 ହେଲା, ଥାର୍ଡ଼ ଷ୍ଟେପ୍ରେ 1 2 3 4 ହେଲା, 3 ହେଇଛି, ତ ଆମେ 1 2 3 4 ଷ୍ଟାର୍ଟ କରିଦେବା। ଯଦି ଥାର୍ଡ଼ ଷ୍ଟେପ୍ରେ 1 2 3 4 ହେଲା, ତ ଫିଫ୍ଥ ଷ୍ଟେପ୍ରେ କ'ଣ ହେଇଯିବ? 1 2 3 4 5 6 ହେଇଯିବ। ଓକେ, ତାପରେ କ'ଣ ଅଛି ପିଲାମାନେ ଦେଖ, ମଲ୍ଟିପ୍ଲିକେସନ୍ ଅଛି, ମଲ୍ଟିପ୍ଲିକେସନ୍ ପକାଇଦେବା। ଏଠି ମଲ୍ଟିପ୍ଲିକେସନ୍ 8 ଅଛି, 8 8 8 ଅଛି, ଆମେ 8 ମଲ୍ଟିପ୍ଲିକେସନ୍ ପକାଇଦେବା, 8 ଲେଖିଦେବା। Plus 1 plus 1 plus 1 plus 1 ପକାଇଦେବା, ଏଠି ପ୍ଲସ୍ 1 ପକାଇଦେବା। ଦେଖ 1 2 3 4 ଦେଇଛି, ମୁଁ ଏକରେ କ'ଣ ମୁଁ ଏଡ଼୍ କରିବି, ମୁଁ ଏକରେ କ'ଣ ଏଡ଼୍ କରିବି ତ 10 ଆସିବ, 9କୁ 9 ଲେଖିଦେଲି। 2ରେ କ'ଣ ଏଡ଼୍ କଲେ 10 ଆସିବ, 8 ଲେଖିଦେବି। 3ରେ କ'ଣ ଏଡ଼୍ କଲେ 10 ଆସିବ, 7, 7 ବି ଲେଖିଦେଲି। 4ରେ କ'ଣ ଏଡ଼୍ କଲେ 10 ଆସିବ, 6, ମୁଁ 6 ବି ଲେଖିଦେଲି। ଓକେ, ଦେଖ ପିଲାମାନେ, ଏଇଟା ବି ସେ ଟାଇପ୍ର ସିରିଜ୍ରେ ଏକରେ ଆମେ କ'ଣ ଏଡ଼୍ କଲେ 10 ଆସିବ ନା ଇକ୍ୱାଲ୍ ଟୁ 9 ଏଡ଼୍ କଲେ। 2ରେ କ'ଣ ଏଡ଼୍ କଲେ 10 ଆସିବ, 8 ଏଡ଼୍ କଲେ। 3ରେ କ'ଣ ଏଡ଼୍ କଲେ 10 ଆସିବ, 7 ଏଡ଼୍ କଲେ। 4ରେ ବି ସେମିତି 6, 5ରେ ବି ସେମିତି 5, 4। ଓକେ, ସେଠି 1 2 3 4 ପର୍ଯ୍ୟନ୍ତ, ଏଇଟା 1 2 3 4 ପର୍ଯ୍ୟନ୍ତ ଲେଖିଦେବ।
ଦେଖ, ଫାର୍ଷ୍ଟ ଷ୍ଟେପ୍ରେ କ'ଣ ଲେଖା ହେଇଛି? 1 ଲେଖା ହେଇଛି। ସେକେଣ୍ଡ ଷ୍ଟେପ୍ରେ 1 2 ଲେଖା ହେଇଛି। ଥାର୍ଡ଼ ଷ୍ଟେପ୍ରେ 1 2 3 ଲେଖା ହେଇଛି। ଫୋର୍ଥ ଷ୍ଟେପ୍ରେ 1 2 3 4 ଲେଖା ହେଇଛି। ଫିଫ୍ଥ ଷ୍ଟେପ୍ରେ 1 2 3 4 5 ଲେଖା ହେଇଛି। ତ ଆମେ ଏ ଟାଇପ୍ର ଆନ୍ସର୍ କଲେ। ଏଇଟା ହେଉଛି ଏକର ବି ଆନ୍ସର୍। ଓକେ, ଏଇଟା ହେଉଛି ଏକର ବିର ଆନ୍ସର୍। ଏବେ ଯିବା ଆମେ ସି ନମ୍ବରକୁ। 706 into 1001 equal to 706706 ଦେଇଛି। ତାପରେ ଆମେ ଗୋଟେ ନମ୍ବରଟେ ଚୁଜ୍ କରିବାକୁ ପଡ଼ିବ ଯେଉଁଟାକି ଫୋର୍। ଦେଖ ପିଲାମାନେ, ଏଇଟା 1 ଡିଜିଟ୍ର ଅଛି, 2 ଡିଜିଟ୍ର ଅଛି, 3 ଡିଜିଟ୍ର ଅଛି। ଆମେ ଏବେ କ'ଣ କରିବା ନା 4 ଡିଜିଟ୍ର କିଛି ବି ନମ୍ବର ଲେଖିପାରିବା, ଯେମିତି 1 2 3 4 ଲେଖିପାରିବା। ଏଇଟା ହେଉଛି ଗୋଟେ ଷ୍ଟେପ୍ ବାହାର କରି ଆମେ କହୁଛି। ଆମେ ଆଉ ଗୋଟେ 5 ଡିଜିଟ୍ ନମ୍ବର କିଛି ବି ଲେଖିପାରିବା, ଯେମିତି 2 3 4 ୟା 2 ଲେଖିପାରିବା। ଓକେ, ଦେଖ ପିଲାମାନେ, ଏଠି 11 ଅଛି। 11 ମଝିରେ କ'ଣ ଦେଇଛି? ଗୋଟେ ଶୂନ ପକାଇଛି। 11ର ମଝିରେ ଦୁଇଟା ଶୂନ ପକାଇଛି। ଆମେ 11ର ମଝିରେ କ'ଣ କରିବା ନା ତିନିଟା ଶୂନ ପକାଇବା। 11ର ମଝିରେ କ'ଣ କରିବା? ଆମେ ଚାରିଟା ଜିରୋ ପକାଇବା। ଓକେ, ତ କ'ଣ କରିବା ପିଲାମାନେ? ଦେଖ, ଆନ୍ସର୍ କେମିତି ବାହାର କରୁଛି। ଇଏ 6କୁ ଦୁଇଥର ଲେଖିଛି। 98 ଯେଉଁ 89 ଅଛି, 89କୁ ବି ଦୁଇଥର ଲେଖା ହେଇଛି। 706କୁ ବି ଦୁଇଥର ଲେଖିଛି। ଦେଖ ପିଲାମାନେ, ଏଇଠି ଗୋଟେ ଥର ଲେଖା ହେଇଛି, ଆଉ ଥରେ ପୁଣି ଗୋଟେ ଥର ଲେଖା ହେଇଛି। ତମେ 1 2 3 4କୁ ବି ଦୁଇଥର ଲେଖା ହେବ, 1 2 3 4 ଲେଖା ହେବ, 1 2 3 4 ଲେଖା ହେବ, ଆନ୍ସର୍ ଆସିବ ଏମିତି। ତାପରେ କ'ଣ ଲେଖା ହେଇଛି ପିଲାମାନେ ଦେଖ, ଏଇଟା ହେଉଛି 4 ଡିଜିଟ୍ ଅଛି। ଆମେ ଏବେ କ'ଣ କରିବା ନା 5 ଡିଜିଟ୍ର କିଛି ନମ୍ବର ଲେଖିବା। ଓକେ, ମୁଁ 5 ଡିଜିଟ୍ର ନମ୍ବର ଲେଖିଲି, 1 2 3 4 2 ଲେଖିଲି। ତା ସହିତ ମୁଁ ଆଉ ଗୋଟେ ନମ୍ବରକୁ ମଲ୍ଟିପ୍ଲିକେସନ୍ କଲି। ଓକେ, ଏ ନମ୍ବରଟା କେମିତି ଆସିଲା ତୁମେ ଜାଣିପାରୁଥିବ। ମୁଁ କ'ଣ କରିବି, ଏ ନମ୍ବରକୁ ମୁଁ ଡବଲ୍ ଥର ଲେଖିବି, 1 2 3 4 2 1 2 3 4 2। ଓକେ, ଇଏ ଥିଲା ଆମର 1 ନମ୍ବର ସିର ଆନ୍ସର୍। ଓକେ, ଏବେ ଯିବା ଆମେ 1 ନମ୍ବରର ଡି। ଦେଖ ପିଲାମାନେ, ଏଇଟା କେଉଁ ଗୋଟେ ସିରିଜରେ ଚାଲୁଛି। ଏପଟେ 1 2 ଲେଖିଛି, ଦୁଇଟା ନମ୍ବର ଲେଖିଛି, କିନ୍ତୁ ତାପରେ କ'ଣ ହେଉଛି? 1 2 ପରେ କ'ଣ ଆସୁଛି? 3 ଆସୁଛି। ଏପଟେ ଗୋଟେ ଡିଜିଟ୍ ଲେଖିଛି। 3 ପରେ କ'ଣ ଷ୍ଟାର୍ଟ ହେଉଛି? 4 5 6 ଲେଖା ହେଇଛି। ଏପଟେ ତିନିଟା ନମ୍ବରକୁ ନେଇଛି, ସେପଟେ କ'ଣ ହେଇଛି? ଦୁଇଟା ନମ୍ବର ନେଇଛି। ଏପଟେ ଚାରିଟା ନମ୍ବରକୁ ଦେଇଛି, ସେପଟେ କ'ଣ ନେଇଛି ନା ଦୁଇଟା ନମ୍ବର, ତିନିଟା ନମ୍ବରକୁ ନେଇଛି। ଆମେ ଏବେ କ'ଣ କରିବା? ଏପଟେ ଚାରିଟା ନମ୍ବର ଅଲରେଡ଼ି ଅଛି, ଦୁଇଟା ନମ୍ବର, ତିନିଟା ନମ୍ବର, ଚାରିଟା ନମ୍ବର ଅଛି। ଆମେ ଏବେ କ'ଣ କରିବା? ପାଞ୍ଚଟା ନମ୍ବରକୁ ନେବା। କ'ଣ ପାଞ୍ଚଟା ନମ୍ବର ଦେଖିବା? 50 ପରେ 30। ପିଲାମାନେ ଦେଖ, ଏପଟେ ଯଦି ଆମେ ପାଞ୍ଚଟା ନମ୍ବର ନେବା, ଏପଟେ ଆମେ କ'ଣ କରିବା ନା ଚାରିଟା ନମ୍ବର ନେବା। 21 plus 22 plus okay 24, 21, 22, 23, 24 ନେବା। ଓକେ, ଦେଖ ପିଲାମାନେ, 1 2 3 ଦେଇଛି, 4 5 6 7 8 9 10 11 12 13 14 15 16 17 18 19 20 21 22 23 24 ଦେଇଛି। କିନ୍ତୁ ଯେତେବେଳେ ଆମେ ଦୁଇଟା ଡିଜିଟ୍ ରହୁଛି, ତାପରେ କ'ଣ କରୁଛି ନା ଗୋଟେ ଡିଜିଟ୍ ରଖିଛି, ସେ ଗୋଟେ ମାଇନସ୍ କରି ରଖିଛି। ତିନିଟା ଡିଜିଟ୍ ଯେତେବେଳେ ନେଲା, ସେ କ'ଣ କରୁଛି ନା ଗୋଟେ ଡିଜିଟ୍କୁ ମାଇନସ୍ କରିକି ଲେଖିଛି। ଯେତେବେଳେ ଚାରିଟା ଡିଜିଟ୍କୁ ନେଲା, ସେ କ'ଣ କରୁଛି? ତିନିଟା ଡିଜିଟ୍କୁ ଲେଖୁଛି। ଯେତେବେଳେ ପାଞ୍ଚଟା ଡିଜିଟ୍କୁ ନେଲା, ସେ କ'ଣ କରୁଛି? ଚାରିଟା ଡିଜିଟ୍କୁ ଲେଖିଛି। ଅଲରେଡ଼ି ଆମେ ଗୋଟେ ବାହାର କରିସାରିଲେ। ଏବେ ଆମେ କ'ଣ କରିବା ନା ଆଉ ଗୋଟେ ନମ୍ବରକୁ ଆମେ ବାହାର କରିବା, ଯେମିତିକି 24 ତକ ହେଲା, ଚାରିଟା ନମ୍ବର ଅଛି, ଏପଟେ ପାଞ୍ଚଟା ନମ୍ବର ଅଛି, ଛଅଟା ନମ୍ବର ଆମେ କରିବା। 25, 26, 27, 28, 29 और 30। ଯଦି ଆମେ ଏ ସବୁ ଯାକ ମିଶାଇବା, 31 plus 32 plus 33, 34 और 35 ଆସିବ। ଓକେ, ଡି ନମ୍ବର। ଓକେ, ଏବେ ଆମେ ଯିବା ଏକର ଇ ନମ୍ବରକୁ।
ଦେଖ ପିଲାମାନେ, 1ର ସ୍କୋୟାର ଦେଇଛି 1, 11ର ସ୍କୋୟାର, ସରି, 11 ଦେଇଛି, 11ର ସ୍କୋୟାର 121 ଦେଇଛି, 11 କ୍ୟୁବ୍ ଦେଇଛି, 11 4 ଦେଇଛି, 11 5 ଆମେ ତମେ କାଢ଼ିପାରିବନି। ତ ଆମେ କ'ଣ କରିବା? ଆମେ ଦେଖ, 1କୁ ଆମେ 1କୁ ଲେଖିଦେବା। ଓକେ, ଆମେ ଏ ଦୁଇଟା ନମ୍ବର ଏଡ଼୍ କରିବା, କେତେ ଆସିବ? 5 ଆସିବ। ଏ ଦୁଇଟା ନମ୍ବର ଏଡ଼୍ କରିବା, 10 ଆସିବ। ଏ ଦୁଇଟା ନମ୍ବର ଏଡ଼୍ କରିବା, 10 ଆସିବ। ପୁଣି ଏ ଦୁଇଟା ନମ୍ବର ଏଡ଼୍ କରିବା, 5 ଆସିବ। ଲାଷ୍ଟରେ 1 ଅଛି, 1 ପକାଇଦେବା। ଓକେ, ଏଇଟା ହେଉଛି ଗୋଟେ ଆମର ଲାଇନ୍ ପଳେଇ ଆସିଲା। ଆମେ ଆଉ ଗୋଟେ ଲାଇନ୍କୁ ଆମେ ବାହାର କରିବା। ଦେଖ ପିଲାମାନେ, କେମିତି ବାହାର କରିବା। ଏଇଠି 1 ଅଛି, ଆମେ ଲାଷ୍ଟ 1 ପକାଇଦେବା। ଲାଷ୍ଟରେ 1 ଅଛି, ଆମେ 1 ପକାଇଦେବା। ଓକେ, ଏ ଦୁଇଟାକୁ ଏଡ଼୍ କଲେ କ'ଣ ଆସିବ ପିଲାମାନେ? 6 ଆସିବ। ଏ ଦୁଇଟାକୁ ଏଡ଼୍ କଲେ କ'ଣ ଆସିବ? 15 ଆସିବ। ଏ ଦୁଇଟାକୁ ଏଡ଼୍ କଲେ ଆମକୁ କ'ଣ ଆସିବ? 20 ଆସିବ। ଏ ଦୁଇଟାକୁ ଏଡ଼୍ କଲେ 15 ଆସିବ। ଏ ଦୁଇଟାକୁ ଏଡ଼୍ କଲେ ଆମର 6 ଆସିବ। ଓକେ, ତ ଆମର ଫିଫ୍ଥ ନମ୍ବର ହେଉଛି ଏ ଆନ୍ସର୍ ଆସିବ, ଆଉ ସିକ୍ସ ନମ୍ବର ହେଉଛି 1615201561 ଆସିବ। ଓକେ, ଇଏ ଥିଲା ହେଉଛି ଅପସନ୍ ନମ୍ବର, ସରି, 1ର ଇ ନମ୍ବର। ଏବେ ଯିବା ଆମେ 1ର ଏଫ୍ ନମ୍ବରକୁ। ଓକେ ପିଲାମାନେ, ଦେଖ, 1ର ଏଫ୍ର କ'ଣ? 2 square minus 1 square equal to 2 plus 1 equal to 3। 2 square minus 1 square equal to 2 plus 1 equal to 3 ଦେଇଛି। Okay, 3 square minus 2 square equal to 3 plus 2 equal to 5 ଦେଇଛି। 4 square minus 3 square equal to 4 plus 3 equal to 7 ଦେଇଛି। 5 square minus 4 square, 5 plus 4 equal to 9 ଦେଇଛି। 6 square minus 5 square equal to 6 plus 5 equal to 11 square 11 ଦେଇଛି। ଦେଖ, 2 3 4 5 6 ଦେଇଛି। ଆମେ କ'ଣ କରିବା ନା 7 ସ୍କୋୟାର ଲେଖିପାରିବା। 1 2 3 4 5 ଦେଇଛି, ଆମେ 6 ସ୍କୋୟାର ଲେଖିପାରିବା। ତ କ'ଣ କରିବା? ଏ ଦୁଇଟା ନମ୍ବରକୁ ଆମେ ଏଡ଼୍ କରିଦେବା। 7 plus 6 equal to 13 ହେଇଯିବ। 7 ଅଛି, 8 ଲେଖିଦେବା। 8 square minus 7 square equal to 8 plus 7କୁ ମିଶେଇ ଏଡ଼୍ କଲେ 15। ଆମେ ଏ ଦୁଇଟା ହେଉଛି ଆମର ଆନ୍ସର୍। ଓକେ, ଇଏ ଥିଲା ଆମର 1 ନମ୍ବର।